ଠିଆ ହୁଅ ଦୋଷା।
ଏ ଭୀମ!
ଆଉ ଶୁଣ, ଆଉ ଶୁଣ ସର୍ବ ନରପତି ଗଣ, ଏଇ ଦୋଷା ଦ୍ରୌପଦୀର କେଶ ଦ୍ୱିତୀୟ ପାଣ୍ଡବ ଭୀମର ରହିଲା ପ୍ରତିଜ୍ଞା। ଯେଉଁ ଭୁଜେ ଧରିଛୁ ତୁ ପାଞ୍ଚାଳୀର କେଶ,
ଭୀମ!
ଅବିଳମ୍ବେ ସେହି ଭୁଜ ତୋର ଉପାଡ଼ିବି ମୁହେଁ। ଆଉ ତୋହରି ରକ୍ତରେ, ତୋହରି ରକ୍ତରେ ବାନ୍ଧିବି ପାଞ୍ଚାଳୀର କେଶ।
ଭୀମ!
ତୋହରି ରକ୍ତରେ ଏ ବକ୍ଷ ମୋର କରିବି ଶୀତଳ। ସେତେ ଦିନ ଯାଏ ଦ୍ରୌପଦୀର କେଶ ରହିଲା ମୁକୁଳା। ତୁହି ମଧ୍ୟ ଶୁଣି ରଖରେ ପାପାଚାରୀ ଦୁର୍ଯ୍ୟୋଧନ, ଆରେ ଲଜ୍ଜା ମାନ ତିନି ଧର୍ମ ଦେଇ ବିସର୍ଜନ, ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ ଜାହ୍ନୁ। ତୋର ସେ ନିଷ୍ଠୁର ଜାହ୍ନୁଟାକୁ ଭାଙ୍ଗିବା ପାଇଁ ଏ ଭୀମସେନ କେବେ ନ ମଣିବ ରଣନୀତି ଆଉ। ଆରେ ଆଗକୁ ଆସୁଛି କାଳାନ୍ତକରଣ, ସେହି 18 ଦିନ ଯୁଦ୍ଧକୁ କର ତୁ ଅପେକ୍ଷା। ଆଉ ସେଠି ନେବି ଚରମ ପ୍ରତିଶୋଧ, ଏଇ ନାରୀ ନିର୍ଯାତନାର ଚରମ ପ୍ରତିଶୋଧ। ଏଠି ଆଉ ବସା ଖେଳ ହବନି ରେ ପୁଅ।
ଆବେ, ସେଠି ଆଉ କଣ ହେବ?
ଆବେ, ସେଠି ଦେଖିବୁ ଗୋଟେ ଖାଇଲା ବାଘ କେମିତି ଶିକାର କରୁଛି, ଶିକାର।
ଭୀମ! ଏଇ ଜାରଜ ଭୀମ, ଅବେ ତୁ ମଧ୍ୟ ମନେ ରଖରେ ଜାରଜ ଭୀମ, ସେଇ ଖାଇଲା ବାଘଟାକୁ ଲୁଚାଇବା ପାଇଁ ଏଠାରେ ଜଣେ ଶିକାରୀ ରହିଛି ଜାଗ୍ରତ। ଆଉ ସେଇ ଶିକାରୀଟା ହେଉଛି ଏଇ ମହାବଳୀ ଦୋଷା। ଆଉ ତୁମେ ମଧ୍ୟ ମନେ ରଖ ଧର୍ମରାଜ, ତୁମେ ମନେ ରଖରେ ଅର୍ଜୁନ, ଆଗକୁ ଆସୁଛି କାଳାନ୍ତକରଣ। ସେତେ ଦିନ ପର୍ଯ୍ୟନ୍ତ ରହିଲା ପ୍ରତୀକ୍ଷା। ହଁ, ସେତେ ଦିନ ପର୍ଯ୍ୟନ୍ତ ରହିଲା ପ୍ରତୀକ୍ଷା। ଆସୁଛି, ଆସୁଛି ଧର୍ମରାଜ, ଆସୁଛି ଅର୍ଜୁନ, ମହାବଳୀ ଦୋଷା।
ମୁହିଁ ମଧ୍ୟ କରୁଛି ପ୍ରତିଜ୍ଞା, ଏ ତୃତୀୟ ପାଣ୍ଡବ ବୀର ଧନଞ୍ଜୟ କରୁଛି ପ୍ରତିଜ୍ଞା, ଯାହାର ବଳରେ ବଳିଆନେ କୌରବ ବାହିନୀ। ଏଇ ମୂର୍ଖ ଦୁର୍ଯ୍ୟୋଧନ ସେ ସୁତପୁତ୍ର କର୍ଣ୍ଣକୁ, ସେ ସୁତପୁତ୍ର କର୍ଣ୍ଣକୁ ପଠାଇଦେବି ସେହି ଗଗନ ମାର୍ଗରେ, ହଁ, ଗଗନ ମାର୍ଗରେ।
କାହିଁ କେଉଁଠି ଲୁଚି ଅଛି କୁଚକ୍ରୀ ଶକୁନି, ତାହାରି ପାଇଁ ଲାଞ୍ଛିତ ପାଣ୍ଡବେ। ଦରବାରେ ରହିଲା ମୋ ପଣ। କୁଚକ୍ରୀ ଶକୁନି ଠାରୁ ନେବି ଚରମ ପ୍ରତିଶୋଧ, ହଁ, ଚରମ ପ୍ରତିଶୋଧ। ଏ ଦୁର୍ଯ୍ୟୋଧନ, ଏ କନକ ପୁତ୍ର ଦୁର୍ଯ୍ୟୋଧନ, ଏ ସହଦେବ
ବଦ୍ଧ କରିବ କୁଚକ୍ରୀ ମାତୁଳ ଶକୁନି। ହଁ ହଁ, କୁଚକ୍ରୀ ମାତୁଳ ଶକୁନି।
ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମାମୁଁ, ଆସ ଆସ ମାମୁଁ ଆସ।
ଏ ଭଣଜା, ଏ ଭଣଜା, ଏଇ ଭଣଜା ସହଦେବ କଣ କହିଲା ରେ?
ପ୍ରତିଜ୍ଞା କରିଛି, ସେଇ ସହଦେବଟା ପ୍ରତିଜ୍ଞା କରିଛି ବଦ୍ଧ କରିବ ମାତୁଳ ଶକୁନି।
ହଁ, ଭଲ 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 ଭଲ।
ମାମୁଁ, ସେଇ ଜାରଜ ଭୀମ, ସେଇ ଜାରଜ ଭୀମଟା ପ୍ରତିଜ୍ଞା କରିଛି ଏ ମହାମାନୀ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରିବ।
ଭଣଜା, ହଁ, ଆରେ କଣ? ମୋଟେ ନୁହେଁ ରେ ବାବା, ମୋଟେ ନୁହେଁ, ନା ନା ନା।
ମାମୁଁ,
ଭାଇରେ ମାନ ଗୋବିନ୍ଦ, ବାରୁଣା ଇନ୍ଦ୍ରପ୍ରସ୍ଥ ସକଳ ଐଶ୍ୱର୍ଯ୍ୟ ସମର୍ପଣ କରି ତୋହରି ହସ୍ତରେ ଭାଇମାନଙ୍କୁ ଧରି ଯାଉଛି ଦୀର୍ଘ 12 ବର୍ଷ ବନ, ପୁଣି 1 ବର୍ଷ ଅଜ୍ଞାତ ବନବାସ। ପ୍ରଜାଙ୍କୁ ମୋହର ପାଳିବୁ ଆନନ୍ଦେ, ଆଉ ମାତାଙ୍କୁ ନେଇ ଛାଡ଼ି ଆସିବୁ, ମାତାଙ୍କୁ ନେଇ ଛାଡ଼ି ଆସିବୁ ଦ୍ୱାରିକା କଟକେ। ଆସୁଛି ମାନ ଗୋବିନ୍ଦ, ଆସୁଛି ମାମୁଁ।
ତୁମେ ସେଥିପାଇଁ କିଛି ଚିନ୍ତା କର ନା ଭଣଜା ଧର୍ମରାଜ।
ମାମୁଁ,
ଆରେ ଏଇ ରାଜ୍ୟଟା ଯେତେବେଳେ ଏଇ ଭଣଜା ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ଭଣଜା, ଆରେ ପ୍ରଜାମାନେ କଣ ତାର ନୁହନ୍ତି କି?
ମାମୁଁ,
ହଁ ମାମୁଁ।
ଏଇ ପ୍ରଜାମାନେ ସମସ୍ତେ ତାର। ତୁମେ ବରଂ ବାବା କର୍ମକୁ ଆଦରି ଯାଅ ଦୀର୍ଘ 12 ବର୍ଷ ବନ, ପୁଣି 1 ବର୍ଷ ଅଜ୍ଞାତର ବାସ। ଭଣଜା ଧର୍ମରାଜ,
ମାମୁଁ,
ଏକ ବର୍ଷ ଅଜ୍ଞାତ ବନବାସ ମଧ୍ୟରେ ଯଦି ତୁମେ ପାଞ୍ଚ ଭାଇ କାରେ ପୁଣି ଥରେ ହୋଇବ ଗୋଚର, ପୁଣି ଯିବରେ ଭଣଜା, ପୁଣି ଯିବ ଦୀର୍ଘ 12 ବର୍ଷ ବନ।
ମାମୁଁ, ସେଥିପାଇଁ ରହିବୁ ସତର୍କ ମାମୁଁ।
ରହିବା ଉଚିତ ରେ ବାବା।
ସବୁ ସେଇ କେଶବ ମୁରାରୀଙ୍କ ଇଚ୍ଛା। ଭାଇରେ ମାନେ ଦୁର୍ଯ୍ୟୋଧନ, ଗଲାବେଳେ ଗୋଟିଏ କଥା କହିଯାଉଛି, ସର୍ବଦା ମନେ ରଖିଥିବୁ,
ପୁଣି କଣ
କୁହ କୁହ ଧର୍ମରାଜ।
କଣ?
ଯୁଗେ ଯୁଗେ ଧର୍ମର ଜୟ, ଆଉ ଅଧର୍ମୀ ପାପୀ ମାନଙ୍କର କ୍ଷୟ।
ତୁମେ ଠିକ କହିଛ ଭଣଜା ଧର୍ମରାଜ, ଯୁଗେ ଯୁଗେ ଧର୍ମର ହିଁ ଜୟ।
ଆସୁଛି ମାନ ଗୋବିନ୍ଦ, ଆସୁଛି ମାମୁଁ।
ଯାଅ ବାବା, ଯାଅ ଯାଅ।
ମାମୁଁ, ଯୁଗେ ଯୁଗେ
ଭଣଜା, ଧର୍ମର ହିଁ ଜୟ ରେ ବାବା।
ମାମୁଁ, ଆଜି ଠାରୁ ନିର୍ଦ୍ୱନ୍ଦ୍ୱରେ ଚଳାଇବ ଏଇ ରାଜ୍ୟର ଶାସନ। ଶାସନ ଶାସନ। ଏ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଯାଅ ରେ ବାବା ଭଣଜା ମାନ ଗୋବିନ୍ଦ, ଉଚ୍ଚସ୍ୱରେ ହସି ହସି ଯାଅ। ଏ ଭଣଜା ଦୁର୍ଯ୍ୟୋଧନ, ଆରେ ମରଣ କାଳେ ନିଦ୍ରା ଗଲେ ଏଇ ଚମକି ଛାଡ଼ି ଦବ ଭଲ ନାଇଁ ରେ ଭଣଜା। ଆରେ ଶକୁନି ମାମୁଁ, ତ ମାରିବା ପର୍ଯ୍ୟନ୍ତ ତୋତେ କରିବା ସାହାଯ୍ୟ। କାହିଁକି କାହିଁକି ଜାଣୁ ଦୁର୍ଯ୍ୟୋଧନ, ତୁ ମୋ ବଂଶଟା ମାରିଛୁ ବନ୍ଦୀରେ ଅବଧି, ମୁଁ ତୋତେ ମାରିବି। ଆରେ ମୁଁ ତୋତେ ମାରିବି କରି କୁରୁକ୍ଷେତ୍ର ନଣ। ପଛେ